ଭାଉଜ ନମସ୍କାର।
ମୁଁ ପକାଉଛି।
କିରେ, କ'ଣ ହେଇଛି?
ନାଇଁ, କିଛି ନାହିଁ, ନାଇଁ, କିଛି ନାହିଁ ତ, ମୁଁ କିଛି ନାହିଁ, ମୁଁ ପୋଛାପୋଛି କରୁଥିଲି।
ସେତିକି ବେଳଠୁ ଏଇଠି ଚକ୍କର କାଟୁଛୁ, ପଚାରିଲାରୁ କହୁଛୁ କିଛି ନାହିଁ। କି କଥା ଅଛି?
ଯୋଉ ମୁଦ୍ରା ଦିଦି, ମାନେ କଥାଟା ମୁଁ କହିବି ବୋଲି ଭାବୁଛି, ତମେ ଠିକ୍ ଧଇଲ। କଥାଟା କାଳେ ଅଲଗା ଆଡ଼କୁ ପଳେଇବ, ଭାଉଜ ଯଦି ଜାଣିବେ ଯୋଉ ମୋତେ ଅଖାଡ଼ୁଆ କହିବେ, ସେଇଥିପାଇଁ ଆମର କ'ଣ କହିବା ଦରକାର, ବାବୁ ଘର କଥା ନାଇଁ ଥାଉ।
ଏ ପ୍ରଭୁ, ପ୍ରଭୁ, ଏଠିକି ଆ। ଏଠି ଚୁପଚାପ ଛିଡ଼ା ହ ଆଉ ମତେ କହ ତତେ କ'ଣ କହିବାର ଥିଲା।
ମୁଁ କହିବି, ଖରାପ ହେଇବନି ତ? ଏରେ ରାଣ ଖାଇଲ, ରାଣ ଖାଇଲ, ମୁଦ୍ରା ଏଦି, ମୁଦ୍ରା ଏଦି, ଏ ରାଣ ଖାଇଲ।
ଥାଉ, ଏତେ ଆଉ ଡ୍ରାମା କରନି, ସିଧା ପଚାର। ନହେଲେ ଯଦି ସିଧା ସିଧା ନ ପଚାରିବୁ, ଭାଉଜଙ୍କୁ କହିକି ନା ତତେ ପୁରା ସିଧା କରେଇଦେବି।
ଭାଉଜ, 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 ଯୋଉ ମୁଦ୍ରା ଦିଦି, ଆମ ଭାଉଜ, ଆମ ଭାଉଜ ତମ ଭାଉଜ କେମିତି ହେଲେ?
ଏଇଟା କି ପ୍ରକାର ପ୍ରଶ୍ନ?
ମଲା ମଲା, ଅସଲ ସସ୍ପେନ୍ସ ସେଇଠି। ମାନେ ମୁଁ ଏ ଘରେ ରହିବା ଏଇଠି ପାଖାପାଖି 14-15 ବର୍ଷ ହେଲାଣି, ମୁଁ ତ କାହିଁ ଦିନେ ତମକୁ ଏ ଘରେ ଦେଖିନଥିଲି। ତମେ ହଠାତ୍ କିନା ଆଇଲ, ଏ ଘରେ ଗୋଟେ ସଦସ୍ୟ ହେଇଗଲ। ଏ କଥାଟା ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁନାହିଁ? ମାନେ ମତେ କେମିତି ଲାଗିଲା କହିଲ, ଯେମିତି ଟିଭି ସିରିଏଲରେ କାର୍ଡ଼ ପକେଇ ଚରିତ୍ର ଗୁଡ଼ାକ ବଦଳେଇ ଦିଅନ୍ତି, ତମ ଏଣ୍ଟ୍ରିଟା ମତେ ସେମିତିଆ ଲାଗିଲା।
ତୁ ତାହେଲେ ମୁଁ ଆସିବା ଦିନଠୁ ମୋ ବିଷୟରେ ପୁରା ଜବରଦସ୍ତ ରିସର୍ଚ୍ଚ ଚଲେଇଛୁ ନା?
ନାଇଁ ନାଇଁ ତ, ଆମର ସେମିତି ତ କିଛି କଥା ନାହିଁ, ନାଇଁ ତ।
ଥାଉ ଥାଉ, ଏତେ ଆଉ ତୋର ମୁଣ୍ଡ ଖଟେଇବା କିଛି ଦରକାର ନାହିଁ। ମୁଁ ତତେ କହୁଛି, ମୁଁ ସୁକାନ୍ତ ଭାଇଙ୍କ ମାମୁଁ ଝିଅ ଭଉଣୀ, ଆଉ ସେଇ ହିସାବରେ ତୋ ଭାଉଜ ଆମ ଭାଉଜ। ଆଉ ତା ଛଡ଼ା ମୁଁ ତ ପିଲାଟି ବେଳୁ ବାହାରେ ରହିକି ପଢ଼ିଲି, ଆଉ ମୁଁ ତ ଓଡ଼ିଶା ଆସି ହିଁ ନାହିଁ, ବାସ୍ ସେଥିପାଇଁ। ଆଉ ଏବେ ତୁ ସବୁ କଥା ବୁଝିଲୁ ତ?
Yes, I clear, I clear. ମାନେ ତମେ ଆମ ଭାଇନାଙ୍କର ରକ୍ତ ସମ୍ପର୍କୀୟ ଭଉଣୀ ନୁହଁ?
ହଁ।
ମାନେ ରକ୍ତ ସମ୍ପର୍କୀୟ, କିନ୍ତୁ ରକ୍ତଟା ଡାଇରେକ୍ଟ ସମ୍ପର୍କୀୟ ନୁହଁ। ଆଉ ରକ୍ତଟା ଏମିତି ସିଧା ଫ୍ଲୋସ୍ ନ ହେଇକି ବୁଲେଇ ବଙ୍କେଇ ବାଡ଼ି ରାସ୍ତା ବାଲି ବଗିଚା ମିଡ଼ ଡିଅ ଦେଇକି ଯାଇଛି ଆଉ।
କ'ଣ ରକ୍ତ, କ'ଣ ସମ୍ପର୍କ, ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
You not understand? ମଲା, ଆଉ କିଛି ସମୟ ଅପେକ୍ଷା କର, ଆପେ ଆପେ ବୁଝିପାରିବ।
କ'ଣଟା ବୁଝି?
ଆଜ୍ଞା।
ତୁ ଏଠି ଠିଆ ହେଇ କ'ଣ କରୁଛୁ? ଯାଉନୁ ରେଡି ହବୁ, ସେମାନେ ବି ଆସୁଥିବେ।
ଭାଉଜ, କିଏ ଆସୁଥିବେ?
ରକ୍ତ ସମ୍ପର୍କ ପରିବାରର ସଦସ୍ୟମାନେ ଆସିବେ।
ଭାଉଜ, ସତରେ ସେମାନେ ଆମ ଘରକୁ ଆସୁଛନ୍ତି?
ମଲା ଭାଉଜ, ତମେ ତାଙ୍କୁ ଟିକେ କାଗଜ କଲମ ଲେଖିକି ବୁଝେଇଦେଲ। ଅଧଘଣ୍ଟା ହେଲାଣି ମଲା, ମୁଁ ସେଇ କଥା କହୁଛି, ବୁଝିପାରୁନାହାନ୍ତି।
ଭାଉଜ, ଇଏ କ'ଣ କହୁଛି, ତାକୁ ଚୁପ୍ କରା।
ଓ ବୋକି, ସେ ତା ଡାଇଲଗ ଗୁଡାକ ତମକୁ କହୁଛନ୍ତି, ତମେ କିଛି ବୁଝି ହିଁ ପାରୁନ।
ଭାଉଜ, ସେମାନେ ସିରିୟସଲି ଆମ ଘରକୁ ଆସୁଛନ୍ତି?
ହଁ, ସିରିୟସଲି ଆସୁଛନ୍ତି। ଚାଲ ରେଡି ହବୁ।
ରକ୍ତ ସମ୍ପର୍କ, ଏ ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
ଆସିଗଲେ।
ଚାଲ।
ଚାଲ।
ଇଏ ମୋ ନଣନ୍ଦ ମୁଦ୍ରା।
ହ୍ୟାଲୋ।
ଇଏ ଦୀପାଲି, ସେ ସ୍ମରଣିକା, ସେ ଗୁଡ଼ିଆ, ଆଉ ଇଏ ସୋନାଲି।
ଭାଉଜ, ମୁଁ ଏମାନଙ୍କୁ ସମସ୍ତଙ୍କୁ ଓନ୍ଲି ଟିଭିରେ ଦେଖିଛି,
ରକ୍ତ ସମ୍ପର୍କର ପ୍ରମୋରେ ନା?
ହଁ, ଏକ୍ଜାକ୍ଟଲି, ମୁଁ ଏମାନଙ୍କୁ ସମସ୍ତଙ୍କୁ ରକ୍ତ ସମ୍ପର୍କର ପ୍ରମୋରେ ହିଁ ଦେଖିଛି।
ଏମାନଙ୍କ ସିରିଏଲ 30 ଅଗଷ୍ଟରୁ ଆସୁଛି ନା ତମମାନଙ୍କ ସିରିଏଲ?
ହଁ ଭାଉଜ।
ଆଚ୍ଛା, ସେଇ ସିରିଏଲରେ ତମମାନେ ସବୁ ଆକ୍ଟିଂ କରୁଛ, ତମମାନଙ୍କ କ୍ୟାରେକ୍ଟର କ'ଣ, କ୍ୟାରେକ୍ଟର ନାଁ କ'ଣ, ଟିକେ ଟିକେ ବତାଅ ନା, ମୋର ବହୁତ ଜାଣିବାକୁ ଇଚ୍ଛା ଅଛି।
ଆଚ୍ଛା ଭାଉଜ, ଆମେ କ୍ୟାରେକ୍ଟର ନାଁ କହିଦେବୁ, କିନ୍ତୁ ବେଶୀ କିଛି କହିପାରିବୁନି।
ଟିକେ ଟିକେ ତ ବନତା ହେ ନା।
ଟିକେ ଟିକେ ହିଁ କହିବୁ ଯେ ବେଶୀ କହିଲେ
ହଁ, ପୁଣି
ତାପରେ ଅଡିଏନ୍ସ ମାନେ ଆଉ ଦେଖିବେନି।
ଆଚ୍ଛା, ତଥାପି ଆମେ ଭାଉଜଙ୍କୁ ଟିକେ ଟିକେ
କହିଦବା, ହଁ।
କହିବା ଯେ କିନ୍ତୁ ପବ୍ଲିକରେ ଆମେ କେମିତି ପୁଣି ଟିକେ ଫ୍ଲାଶ ହବା ଦରକାର ନା।
ଅଡିଏନ୍ସ ମାନଙ୍କ ସହିତ ବି ଆମର ରକ୍ତର ସମ୍ପର୍କ ହବା ଦରକାର ନା।
ଠିକ କଥା।
ଦେଖ, ତମମାନେ ଏବେ ଆମ ଘରକୁ ଆସିଛ, ସାହି ପଡ଼ିଶା ଲୋକ ଦେଖିଥିବେ, ସେମାନେ ମତେ ପଚାରିବେ, ଆଉ ମୁଁ ଯଦି ନ କହିପାରିବି, ମୋର ଟିକେ ତମେ ବୁଝୁଛ ନା।
ଆଚ୍ଛା, ଠିକ ଅଛି, ତାହେଲେ ଭାଉଜ, ମୁଁ କହିଦେଉଛି ଆଗ କି ମୁଁ ହେଇଛି ସେଥିରେ ରଶ୍ମି କ୍ୟାରେକ୍ଟର ପ୍ଲେ କରୁଛି, ଆଉ ମତେ ବହୁତ ଖୁସି ଲାଗୁଛି ଯେ ମୁଁ ରକ୍ତ ସମ୍ପର୍କ ଟିମ୍ରେ ଅଛି।
ଆଚ୍ଛା।
ଏଠି ଭାଉଜ, ଏ ଟିକେ ବ୍ରେକ୍ସ ନିଅ, ନନଷ୍ଟପ୍ସ ପଚାରି ଚାଲିଛ।
ଭାଉଜ, ଇଏ ପ୍ରଭୁ ନା?
ଭାଉଜ, ଇଏ ପ୍ରଭୁ ନା?
ନା, ଖାଲି ପ୍ରଭୁ ନା ତ ନାହିଁ।
ବହୁତ ଫେମସ୍ ଅଛନ୍ତି।
ହଁ, ଇଏ ବହୁତ ଫେମସ୍।
ପ୍ରଭୁ ନା ହେଲା ପ୍ରଭୁ ପ୍ରସାଦ ସାହୁ। ପ୍ରଭୁ ନା ସେଇ ନା, ଭଲ ନା?
ଆଚ୍ଛା।
ଆମ ୟୁଟ୍ୟୁବ ଚ୍ୟାନେଲରେ ତୁ କେମିତି ଫେମସ୍ ହେଇଗଲୁ?
ସତ କଥା।
ଆପଣମାନେ ଯେତେବେଳେ ସୁଟିଂ କରନ୍ତି, ମୁଁ ସେଇ ପଛଆଡ଼େ ମୁହଁ ଦେଖାଏ। ନହେଲେ ଆପଣ ତ କ୍ୟାମେରାକୁ ଦେଖିଲେ, ସ୍କ୍ରିନ୍ ଦେଖିଲେ ସିନା ହବ। ଭାଉଜ, ଟିଜ୍ ଡ୍ରିଙ୍କସ୍। ଭାଉଜ, କହିବି?
କ'ଣ?
ମୁଁ ଜାଣି ସାରିଲି ଗୋଟେ କଥା।
କୋଉ କଥା?
ମୁଁ ଧରିଦେଲି ସେଇଠି ଥାଇକି।
କଣ କହୁନୁ?
ମାନେ ଆଙ୍କ ଭିତରେ ସିଏ ଇଏ ହଉଛନ୍ତି ରକ୍ତ। ଇଏ ହେଲେ ସମ୍ପର୍କ। ଆଉ ତମେ କଣ ସାଲାଇନି, ସିଏ କଣ ଛୁଞ୍ଚି?
ତୋର ବୁଝିଲୁ ଗୋଟେ।
ନା ଭାଉଜ, ମୁଁ ଭାବିଲି କଣ କହିଲ, ଆଙ୍କ ଭିତରୁ ଆଙ୍କ ରକ୍ତ ଆଉ ସମ୍ପର୍କ ନା ବୋଲି। ତମର ସିନା ରକ୍ତ ସମ୍ପର୍କ, ଭାଉଜଙ୍କର ମୋର ହଉଛି ଚା ସମ୍ପର୍କ, ଆଙ୍କର ମୋର ହଉଛି ବିସ୍କୁଟ ସମ୍ପର୍କ।
ବିସ୍କୁଟ ସମ୍ପର୍କ?
ଆମେ ପରଦିନ ଗୋଟେ 5 ଟଙ୍କିଆ ବିସ୍କୁଟ ଅଧା ଅଧା କରି ଖାଇ ନଥିଲେ?
ଆଉ ତାହେଲେ ଭାଉଜଙ୍କ ସହିତ କଣ ଚା ପିଇଥିଲେ?
ଆମେ ଚା, ଭାଉ ଇଏ ଚା ପିଅନ୍ତି ନାହିଁ ତ, ଭାଉଜଙ୍କ ଟିକେ ମୁଣ୍ଡ ବିନ୍ଧିଲେ ଚା କରି ତାଙ୍କର ଅଧେ ମୋର ଅଧେ ପିଉ।
ତୋର ବୁଝିଲୁ ବୁଦ୍ଧି ନାହିଁ।
ରକ୍ତ ସମ୍ପର୍କ, ଇ ରକ୍ତ ସମ୍ପର୍କ।
କି ସ୍ୱର ଦେଖ ଭାଉଜ।
ରକ୍ତ କଣ ସାଲାଇନ୍?
ନା, ଛୁଞ୍ଚି।
ପାଗଳ ପାଗଳ। ମୁଁ ଭାବୁଛି ଇଏ ଯେତେବେଳେ ସିରିଏଲ ଆସିବ ନା, ସେ ସିରିଏଲ ଟାଇମରେ ଏ ଘରର କିଛି ବି କାମ କରିବନି। କହିବ, ରୁହ ଭାଉଜ, ମତେ ତ ସିରିଏଲ ଦେଖିବାର ଅଛି।
ତା ମାନେ ଆମ ସିରିଏଲ ଟାଇମରେ ଆପଣ କାମ କରିବେ, ଦେଖିବେନି ସିରିଏଲ ଆମର?
ଜମା ନାହିଁ। ସିରିଏଲ ଯେତେବେଳେ ଆସିବ, ଆମେ କେହି କିଛି କାମ କରିବୁନି, ସମସ୍ତେ ବସି ଟିଭି ଆଗରେ ସିରିଏଲକୁ ଦେଖିବୁ।
ଠିକ କଥା।
ଆଚ୍ଛା ସ୍ମରଣିକା, ତମର ଏଥିରେ କ୍ୟାରେକ୍ଟର କ'ଣ ଅଛି?
ହଁ, ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି ଆଉ ମୋ କ୍ୟାରେକ୍ଟର ନାଁ ହେଉଛି ସୁଲଗ୍ନା। ଆଉ ଗୋଟେ ମାନେ ଗୋଟେ ୟୁନିକ୍ କ୍ୟାରେକ୍ଟରଟା ଏଇଟା, ବଟ୍ ମୁଁ ବେଶୀ କିଛି କହିବିନି, ବାସ୍ ଏତିକି କହିବି, ବହୁତ ୟୁନିକ୍ କ୍ୟାରେକ୍ଟରଟା ଆଉ ଘରର ସାନ ବୋହୂ।
ଓହୋ, ତମେ ଘରର ତମେ ହଉଛ ସାନ ବୋହୂ। ଆଚ୍ଛା, ସାନ ବୋହୂ ମାନେ ଟିକେ ବେଶୀ ଗେହ୍ଲା ହେଇଥିବ ତମେ?
ନା, ମୁଁ ସେଟା କହିବିନି। ନା, ଟିକେ କହିଦେଉଛି। ଆକ୍ଚୁଆଲି ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସେଟା ଚାହୁଁଛି ଯେ, ବଟ୍ ସବୁବେଳେ ମୁଁ ଖାଲି ମୋ ବଡ଼ ଯାହା ଉପରେ ଜେଲସ୍ କରୁଛି। ଯାହା ଉପରେ ଜେଲସ୍ କରି କିଛି ଜିନିଷ କରାହବ, ସେଇଟାକୁ ତ ଲୋକ କେବେ ବି ଭଲ କହିବେନି। ତମେ କହୁଥିବ ସବୁବେଳେ ଭଲ ହେଇଛ, ବଟ୍ ହେଇପାରୁନଥିବ, ସେଇଭଳିଆ।
ଓକେ।
ମୁଁ କିନ୍ତୁ କାହାର ଫେଭରେଟ୍ ହେଇପାରୁନି। ସାନମାନେ ସମସ୍ତଙ୍କ ଫେଭରେଟ୍ ହେବା କଥା ନା, ମୁଁ କିନ୍ତୁ ହେଇପାରୁନି।
ତମେ କିନ୍ତୁ ମୋ ଫେଭରେଟ୍, ଜମା ବ୍ୟସ୍ତ ହୁଅନି, ହେଲା?
Thank you.
Dipali, ତମର କ୍ୟାରେକ୍ଟର ନାଁ କ'ଣ ଅଛି ଏଥିରେ?
ଏଥିରେ ମୋ କ୍ୟାରେକ୍ଟର ନାଁ ହେଉଛି ସୁତପା। ଆଉ ମଞ୍ଜରୀ ଟିଭିରେ ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସୁଛି ଆଉ ଆପଣଙ୍କ ଘରକୁ ବି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ମୋ କ୍ୟାରେକ୍ଟରକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। ଆଉ ଅଗଷ୍ଟ 30ରେ ଆମର ବି ରିଲିଜ୍ ହେଉଛି ଆପଣ କହିଲେ, ତ ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ।
ସୋନାଲିଙ୍କର ପ୍ରୋମୋ ମୁଁ ଦେଖିଛି ବହୁତ ଆଗରୁ।
Thank you. First
ବାପାଙ୍କୁ ଆସିକି କହୁଛ ନା, ବାପା ସ୍କୁଟି ଚାବିଟା ଦେଲ?
କିନ୍ତୁ ବାପା ଆଜି ଯାଏଁ ଦଉନାହାନ୍ତି।
ତମେ ତାଙ୍କର ସ୍କୁଟି, ଆକ୍ଟିବାକୁ ସ୍କୁଟି କାହିଁ କହୁଛ? ଏଇଟା ଜାଣିଛ ନା, ଆମ ପଡ଼ିଶା ଘରେ ବି ଲୋକ କହିଲେ ଝିଅଟା କଣ ଜାଣିପାରୁନି ଆକ୍ଟିଭାଟା। ମୁଁ କହିଲି ଆରେ ମେ ବି ଡାଇଲଗରେ ଥିବ, ସେଥିପାଇଁ କୁହାହେଇଛି।
ସ୍କ୍ରିପ୍ଟ ଯାହା ଥିଲା ମୁଁ କହିଲି।
ତମେ କେମିତି ଆକ୍ଟିଭାଟାକୁ ସ୍କୁଟି କହୁଛ?
ଫାର୍ଷ୍ଟ ତ ମୁଁ କହିବି ମଞ୍ଜରୀ ସହିତ ମୋର ସମ୍ପର୍କ ବହୁତ ପୁରୁଣା, because of ମୁଁ ବଜରଙ୍ଗୀ କଲୋନୀରେ ଥିଲି, ଆପଣମାନେ ସମସ୍ତେ ଦେଖିଥିବେ।
ପାଖାପାଖି ଦେଢ଼ ବର୍ଷର ସମ୍ପର୍କ ମଞ୍ଜରୀ ସହିତ।
ହଁ, ମୁଁ ଦେଖିଛି, ଦେଖିଛି।
ପୁଣି ମଞ୍ଜରୀକୁ ଆସିବା ସେଇଟା ମୋର ଭାଗ୍ୟ, ଆଣ୍ଡ ଆପଣଙ୍କ ଘରକୁ ଆସିବା ସେଇଟା ବି ମୋର ଭାଗ୍ୟ। ଆଉ ଲିପି ଦିଦି, ପ୍ରଦ୍ୟୁମ୍ନ ସାର୍, ପ୍ରତିଭା ମ୍ୟାମ୍, ଏମାନଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଲିପି ଦିଦିଙ୍କ ସାନ ଭଉଣୀ କ୍ୟାରେକ୍ଟର ନିଭେଇଛି, ଘରର ସାନ ଝିଅ, ବହୁତ ଗେହ୍ଲା, ଆଣ୍ଡ ଜିଜୁଙ୍କର ବି ଗେହ୍ଲି ଶାଳୀ। ତ ବହୁତ ହିଁ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି, କେବେ ଖାଲି ଟେଲିକାଷ୍ଟ ହେବ, ୱେଟ୍।
ମାନେ ଆମେ ସବୁବେଳେ ଖାଲି ପ୍ରୋମୋରେ ଦେଖୁ କି ଖାଲି ହିରୋ ହିରୋଇନ ଏମାନେ ଆସନ୍ତି, କିନ୍ତୁ ଗୋଟେ ପ୍ରୋମୋରେ ଯେ ଏତେ କ୍ୟାରେକ୍ଟର୍ସ ମାନେ ଆସୁଛନ୍ତି, ୱାଓ, ମାନେ
ଏଇ ସିରିଏଲରେ ବହୁତ କ୍ୟାରେକ୍ଟର, ଆଉ ସବୁ କ୍ୟାରେକ୍ଟରରେ ସମସ୍ତଙ୍କର ଗୋଟେ ଗୋଟେ ଯୋଉ ଯୋଉ ଚରିତ୍ର ଅଛି, ସମସ୍ତ ଜାଗା ଅଛି, ପୁରା ଏକା ପ୍ରାୟୋରିଟି ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା।
ସବୁ କ୍ୟାରେକ୍ଟରର ପ୍ରାୟୋରିଟି
ରାଇଟ୍।
ସବୁ ତାଙ୍କର ମାନେ ଇମ୍ପୋର୍ଟାନ୍ସ ଦିଆ ହେଇଛି, ମାନେ
ଇକ୍ୱାଲି ପ୍ରାୟୋରିଟି
ଜଷ୍ଟିଫାଇଡ ବି କରାଯାଇଛି। ମାନେ ଏମିତି ଜଷ୍ଟ ଗୋଟେ କ୍ୟାରେକ୍ଟର ଥୁଆଯାଇଛି ସେମିତି କିଛି ନାହିଁ, ସବୁ କ୍ୟାରେକ୍ଟରର ଗୋଟେ ଗୋଟେ ଷ୍ଟୋରି ଅଛି।
ମାନେ କିଏ କାହିଁକି ତାର ସବୁର ଯଥାର୍ଥତା ଅଛି।
କଣ ପାଇଁ ଅଛି, ଯଥାର୍ଥତା ଅଛି, ହଁ। ସିଏ ବି କିନ୍ତୁ ପୁଣି ରିଭିଲ୍ କରୁନାହାନ୍ତି, ସିଏ ପୁରା ସସ୍ପେନ୍ସ ରଖି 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 ଯାଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ
ମାନେ ଆପଣ ଗୋଟେ ଏପିସୋଡ ଦେଖିଥିବେ, ଆଉ ଗୋଟେ ଏପିସୋଡ ଦେଖିବା କମ୍ପଲସରି, ବାଉଳା ହେବେ ପୁରା।
ଦେଖିବାକୁ ପୁରା ଭାବିବେ କି ନାଇଁ, ନେକ୍ସଟ ଏପିସୋଡ କଣ ହବ।
ଭାବନ୍ତୁ ତାହେଲେ ରକ୍ତ ସମ୍ପର୍କଟା କେମିତି?
ମୁଁ ଭାବୁଛି ତାହେଲେ ଏ ଅଗଷ୍ଟ 30 ଭିତରେ ମୋର ଯେତେ ବାକିଆ କାମ ସବୁ ଅଛି
ସବୁ ସାରିଦିଅ ଭାଉଜ।
ଆକ୍ଚୁଆଲି ଭାଉଜ, ଆଜି ସକାଳେ ମତେ ପ୍ରଭୁ କହୁଥିଲା ନା ରକ୍ତ ସମ୍ପର୍କ, ମୁଁ କିଛି ବୁଝିପାରୁନଥିଲି, ଏବେ ମତେ ଠିକ ବୁଝା ପଡୁଛି।
ବୁଝିଲ ତ?
ଆଚ୍ଛା ଭାଉଜ ଶୁଣ, ତମେ ଏମିତି ଗପୁଥିବ, ମୁଁ ଗେମ୍ର ନିୟମ କହିପାରିବିନି କି ଘରର ନିୟମ ବି କହିପାରିବିନି।
କୁହ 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 କୁହ, ମୁଁ ତ ପୁରା ଭୁଲି ଯାଇଛି।
ଆମ ଘରେ ଏଠି ଚାରୋଟି ଗେମ୍ ହବ, ଆଉ ପ୍ରତ୍ୟେକଟି ଗେମ୍ରେ ଜଣେ ଜଣେ ଯେମିତି ହେଲେ ଜିତିବେ, ଜିତିବାକୁ ପଡ଼ିବ। ଆଉ ସମସ୍ତଙ୍କ ପାଇଁ ଯିଏ ଯିଏ ଯୋଉ ଯୋଉ ଗେମ୍ରେ ଜିତିବେ ତାଙ୍କ ପାଇଁ ସୁନ୍ଦର ସୁନ୍ଦର ପ୍ରାଇଜେସ୍ ଅଛି। ଆଉ ଖାଲି ସେତିକି ନୁହଁ, ସବୁଠାରୁ ମେନ୍ ନିୟମ ତ ମୁଁ ଏପର୍ଯ୍ୟନ୍ତ କହିନି।
ଆହୁରି ନିୟମ ଅଛି?
ହଁ, ଆହୁରି ସେଇଟା ଆମ ଘରର ସବୁଠାରୁ ମଜାଦାର ନିୟମ। ଏ ଯୋଉ ପ୍ରଭୁ ଯେତେବେଳେ ବି କିଛି ବି ଗୀତ ବଜେଇବ, ଆପଣମାନେ ଚା ପିଅନ୍ତୁ କି ବସନ୍ତୁ କି ଗପୁଥାନ୍ତୁ, ଯାହା ବି କରୁଥାନ୍ତୁ, ଆପଣମାନଙ୍କୁ ଟିକେ ଡ୍ୟାନ୍ସ କରିବାକୁ ପଡ଼ିବ।
ଆଉ ଯିଏ ଡାନ୍ସ ନ କଲା ତା ପର ଗେମ୍ଟାକୁ ଖେଳିବା ପାଇଁ ସିଏ କଟିଯିବ, ଖେଳି ପାରିବନି।
ଡିସକ୍ୱାଲିଫାଏଡ।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଖେଳ।
ୟେସ୍।
ଓକେ, ଚલો। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଆଲୋ ମୋ ଲଚକ ବାଲି। ଆଲୋ ମୋ ଲଚକ ବାଲି।
ଆଲୋ ମୋ ଲଚକ ବାଲି। ବର୍ଷା ହେଲେ ପାଣି ପଚପଚ ରାସ୍ତାରେ ସମସ୍ତଙ୍କ ଚାଲି ବଦଳିଯାଏ। ଏ ଖେଳରେ ଆପଣଙ୍କୁ ଭାବି ନେବାକୁ ହବ ଯେ ବର୍ଷା ଝରୁଛି ଆଉ ଛତା ଧରି ରାସ୍ତା ପାର କରିବାକୁ ହବ ଅଣ୍ଟା ହଲେଇ ହଲେଇ। ଗୋଟିଏ ବକେଟରେ ବୁଜା ହୋଇ ଥୁଆ ହୋଇଥିବା କିଛି ଛତାକୁ ଗୋଟି ଗୋଟି କରି ଖୋଲି ଦୂରରେ ଥିବା ଆଉ ଗୋଟିଏ ବକେଟରେ ବୁଜି ଦେଇ ରଖିବାକୁ ହବ। ଥରକେ ମାତ୍ର ଗୋଟିଏ ଛତା। 60 ସେକେଣ୍ଡରେ ସବୁଠୁ ଅଧିକା ଛତା ନେଇ ରଖିପାରିଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ତାହେଲେ କିଏ ଆଗେ ଯିବେ, କିଏ ଆଗେ ଯିବେ?
No no no.
ରଶ୍ମି, ମାନେ ଗୁଡ଼ିଆ ଯିଏ ରକ୍ତ ସମ୍ପର୍କର ରଶ୍ମି। ଆସ, ready, and your time starts
now.
5, 4, 3, 2, 1.
ଏବେ କିଏ ଆସିବ?
ଦୀପାଲି।
ଆସ।
Your time starts now.
ଆଉ ଗୋଟେ ତଳେ ପଡ଼ିଗଲା।
ଆମର ସ୍ମରଣିକା ସେଥିରେ ବୋହୂ ହେଇଛନ୍ତି ନା?
ହଁ।
ତାମାନେ ସୁଲଗ୍ନା ଭାଉଜ।
ଭାଉଜ।
ଭାଉଜକୁ ଟିକେ ପଛରେ ରଖିକି ଆଗେ ଟିକେ ଆମର
ନଣନ୍ଦଙ୍କୁ ପଠେଇଦବା।
Sonali, ready?
Yes, your time starts now.
5, 4, 3, 2, 1.
Okay.
Smaranika, Sulagna.
Last one.
Yes.
All the best.
All the best. Ready?
ହଁ।
ତମେ କେତେ ଏକ୍ସାଇଟେଡ୍ ଅଛ ତମ ଶୋ ପାଇଁ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ମୁଁ ଖାଲି ଧଡ଼ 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 ହଉଛି। Ready.
Your time starts now.
5, 4, 3, 2, 1.
ତ ଠିଆ କାହିଁକି? ଦୀପାଲି 6ଟା ଛତା ରଖିଲେ, ସ୍ମରଣିକା 7ଟା ଛତା ରଖିଲେ, ଗୁଡ଼ିଆ ବି 7ଟା ଛତା ରଖିଲେ, ସୋନାଲି ବି 6ଟା ଛତା ରଖିଲେ। କିନ୍ତୁ ସ୍ମରଣିକା ଆଉ ଗୁଡ଼ିଆଙ୍କ ଭିତରୁ ମାନେ 2 ଜଣ 7 7 ଛତା ରଖିଲେ ଅବଶ୍ୟ, କିନ୍ତୁ ଫାର୍ଷ୍ଟ ଛତାଟାକୁ ଗୁଡ଼ିଆ ରଖିଛନ୍ତି 7 ସେକେଣ୍ଡରେ, ସ୍ମରଣିକା ରଖିଛନ୍ତି 6 ସେକେଣ୍ଡରେ। ତ ଆମର ଏ ଖେଳର ୱିନର ହେଇଗଲେ ସ୍ମରଣିକା।
ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ପ୍ରଭୁ।
ଆଜ୍ଞା।
ପ୍ରାଇଜଟା ନେଇକି ଆସିଲୁ।
ଆଲମ ଲଚକ ବାଲି, ଛତାକୁ ଖୋଲି ଧୀରେ ଧୀରେ ଚାଲ ଗୋ। ଛତା ଖୋଲ ହେଇ ତର ତର, ଜିତିବ ମିକ୍ସଚର ଗ୍ରାଇଣ୍ଡର, କାହିଁ ଡେରି କର ତମେ ଗୋ।
ଗୋ।
ଅପା, ତମେ ଭଲ ଖେଳ ହେଠି ଖେଳିଲ, ହୃଦୟ ପଶିଲ, ମନ ଘାଣ୍ଟିଲ, ଗ୍ରାଇଣ୍ଡର ତମେ ଧର ଧର।
ଇଲୋ ଇଲୋ।
ଗୋ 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 ଗୋ।
ଆଚ୍ଛା, ସାନିଟାଇଜର ମାରିଛ ତ?
Sanitizer, yes.
ନା ନା, ନହେଲେ ସେ ରିସିଭ କରି ଅସୁବିଧା ହବ।
Thank you ଭାଉଜ।
କଂଗ୍ରାଚୁଲେସନ।
Thank you.
ଖେଳିକି କେମିତି ଲାଗିଲା?
ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା।
ବହୁତ ମଜା।
ମଜା ବହୁତ ଲାଗିଲା ଯେ
ଟିକେ ଟିକେରେ ହାତରୁ ଚାଲିଗଲା।
ପାରିଲିନି। ହଁ।
ବ୍ୟସ୍ତ ନାହିଁ, ଆହୁରି ତିନିଟା ଗେମ୍ ଅଛି।
କିଛି ନାହିଁ, ଗୋଟେ ସେକେଣ୍ଡର ହିଁ ଫରକ ଥିଲା।
ହଁ।
ଗୋଟେ ସେକେଣ୍ଡ।
ମୋର ତ ଗୋଟେ ଛତା ବି କାଉଣ୍ଟ କଲେନି।
ଓହୋ, ଆଚ୍ଛା, ମତେ ଗୋଟେ କଥା କହିଲ, ତମମାନଙ୍କ ସିରିଏଲ ଆସୁଛି 30 ଅଗଷ୍ଟ, ରକ୍ତ ସମ୍ପର୍କ। ତା ପାଇଁ ସବୁ ଯେମିତି ଗୋଟେ କାମ ଥିଲେ ଯେ ଆମେ ଯେମିତି ଠାକୁରଙ୍କୁ ଡାକୁ, ପ୍ରେୟର କରୁ କି ମା ତାରିଣୀଙ୍କୁ।
ମୁଁ କରିସାରିଛି।
କଣ କଣ?
ମାନେ ଭାଉଜ, ମୁଁ ଯେତେବେଳେ ରକ୍ତ ସମ୍ପର୍କର ଫାଷ୍ଟ ଅଫର ମୋ ପାଖକୁ ଆସିଲା, ତ ମୁଁ ଭାବିଲି ଯେ ରକ୍ତ ସମ୍ପର୍କ କୋଉ ଚ୍ୟାନେଲରେ? ଯେତେବେଳେ ଶୁଣିଲି ମଞ୍ଜରୀ, ତ ମୁଁ ମଞ୍ଜରୀର ନୂଆ ମେମ୍ବରରେ ଆଡ୍ ହେବାକୁ ଯାଉଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି, କିନ୍ତୁ ମୋତେ ଷ୍ଟୋରି ଆଗ ଶୁଣିବାକୁ ପଡ଼ିଲା ଯେ କ୍ୟାରେକ୍ଟରଟା କ'ଣ। କ୍ୟାରେକ୍ଟର ସମସ୍ତଙ୍କୁ ଏଇଠି ମୁଁ ଟିକେ କହିଦେଉଛି। ରଶ୍ମି ଚରିତ୍ର ମୋର, ମୁଁ ଗୋଟେ ଏମିତି ଚରିତ୍ର, ଯଦି ମୋ ମୁହଁରୁ କଥା ବାହାରିଲା ତାହେଲେ ରକ୍ତ ସମ୍ପର୍କ ବନ୍ଦ, ଟୋଟାଲ ବନ୍ଦ ହେଇଯିବ।
ମାନେ ଇଏ ତାହେଲେ ଗୋଟେ ମାନେ ବହୁତ ମୁଖ୍ୟ
ଚାବି।
ବାସ୍, ମାନେ ସେ ଗୋଟେ ଚାବି ବୋଲି ଭାବିଦେଲେ ହବ, ଗୋଟେ ତାଲାର ଚାବି ବାସ୍ ଇଏ।
ବାସ୍।
ଆଚ୍ଛା।
ଏଇଟା ହଉଛି ମୋ ଚରିତ୍ର।
ଓକେ।
ତ ମୁଁ ସେଥିପାଇଁ ଆଗ ଠାକୁରଙ୍କୁ ଡାକି ଦେଇଛି କି ଜଲ୍ଦି ଏଇ ରକ୍ତ ସମ୍ପର୍କ ଟେଲିକାଷ୍ଟ ହଉ ଆଉ ସମସ୍ତେ, ମୁଁ ତ ବହୁତ ଏକ୍ସାଇଟେଡ୍, ଆମ ଘର ଲୋକ ବି ଏକ୍ସାଇଟେଡ୍।
ହଁ, ଆଉ ତମର ଯେତେବେଳେ ଇଚ୍ଛା ହବ ତମେ ଚାବି ମୋଡ଼ି ବନ୍ଦ କରିଦବ।
ବନ୍ଦ କରିବା କି ଫାଟିବ ଭଗବାନ ହିଁ ଜାଣନ୍ତି।
ନା ନା, ସେମିତି କରିବନି।
ଓକେ, ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟଟା ତ ଅଛି, ସେଟା ଭରପୁର ଦେଖାଯାଉଛି।
ବହୁତ ସାରା, ବହୁତ ସାରା।
ସିଓର।
ହଁ, ମୁଁ ବହୁତ ଏକ୍ସାଇଟେଡ୍।
ହଁ, ଆଉ
ଆମେ ଆକ୍ଚୁଆଲି ସମସ୍ତେ ଏକ୍ସାଇଟେଡ୍।
ନାଇଁ, ତମେ ଏକଲା ନୁହଁ, ଆମେ ସମସ୍ତେ
ହଁ,
ନାଇଁ ନାଇଁ, ଆମେ ସମସ୍ତେ
ଏକ୍ସାଇଟେଡ୍।
ସମସ୍ତେ ଏକ୍ସାଇଟେଡ।
ଏକ୍ସାଇଟେଡ୍।
ବାପରେ, ଜଣା ପଡୁଛି ଦେଖିଲେ ମାନେ ଏମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ସିରିଏଲକୁ ନେଇ, ସିରିଏଲର ଟେଲିକାଷ୍ଟକୁ ନେଇ। ତ ମଞ୍ଜରୀ ସହିତ ପ୍ରଥମ କାମ କରି କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ମତେ ଆକ୍ଚୁଆଲି ନୂଆ ଏକ୍ସପିରିଏନ୍ସ ଗେନ୍ କରିବାକୁ ପଡ଼ିଲା। ମୁଁ ପ୍ରାୟ କିଛି ଚ୍ୟାନେଲରେ କାମ କରିଛି, କିନ୍ତୁ ମଞ୍ଜରୀ ଚ୍ୟାନେଲର ମାନେ ସର୍ଟ ଟେକିଂ, ତାପରେ ଏଇସବୁ ବହୁତ କିଛି ଅଲଗା। ତାପରେ ମୁଁ ଆଉ ଟିକେ ରିଭିଲ୍ କରିଦଉଛି।
ତମେ ଏତେ ରିଭିଲ୍ କରି କରି ସବୁ ରିଭିଲ୍ କରିଦବ।
ଆଉ ଟିକେ ଟିକେ।
ଓକେ ଓକେ ଓକେ, କୁହ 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 କୁହ।
ଆଉ ଏଇଥିରେ ଅଛନ୍ତି ସମରେଶ ଦାଦା ବୋଲି ଜଣେ ମାନେ ବହୁତ ହି ବଡ଼ ଲିଜେଣ୍ଡ।
ସମରେଶ ରାଉତରାୟ ମାନେ Film actor.
ହଁ।
ହଁ, ଗୁଡ଼ିଆ ଆଉ ନାଇଁ।
ଆରେ
କହୁ କହୁ ସବୁ କହିଦବ ନା କଣ?
ନାଇଁ ନାଇଁ, ଗୁଡ଼ିଆ, କୁହ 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 କୁହ।
ନା ଭାଉଜ, ତମେ ବହୁତ
ଆରେ ଟିକେ କହିଦଉଛି।
ନାଇଁ ନାଇଁ ନାଇଁ, କୁହ କୁହ।
ଶୁଣିନ।
ଭାଉଜ, ମତେ
ଆଚ୍ଛା ହଉ, ଆଉ ଟିକେ ଟିକେ।
ଆରେ ଟିକେ ଟିକେ ଭାଉଜ, ମୁଁ ତାଙ୍କ ସହିତ ପ୍ରଥମ ଥର ଟିଭିରେ କାମ କଲି, ପୁଣି ରକ୍ତ
ହୁଁ,
ଆଚ୍ଛା, ଆରେ ୱା,
ସମ୍ପର୍କରେ। ମାନେ ସେତିକି ବେଳକୁ ମତେ ଡର ବି ଲାଗୁଥାଏ କି ଏତେ ବଡ଼ ସିନିୟର ଆର୍ଟିଷ୍ଟ, ତାଙ୍କ ପାଖରେ କେମିତି କ'ଣ କାମ କରିବି। ବଟ୍ ସେ ଏତେ କୋଅପରେଟିଭ, ଆଉ ମତେ ବହୁତ ଖୁସି ଲାଗିଲା ଯେ ମୁଁ ଫାର୍ଷ୍ଟ ଡେ ସୁଟିଂ ପାଇଁ ଯାଇଥିଲି ଆଉ ତାଙ୍କ ସହିତ ମୋର ପଡ଼ିଲା ସିନ୍।
ସତରେ କେମିତି ଥିଲା ତମର ମାନେ ସୁଟିଂର ଏକ୍ସପିରିଏନ୍ସ?
ହଁ। ହଁ, ମାନେ ମୁଁ ଫାର୍ଷ୍ଟ,
ହଁ ହଁ ହଁ, ସବୁ କହିଦିଅ।
ଆରେ ଟିକେ ରୁହ।
ଆରେ
ଟିକେ ଟିକେ କରି ତ ସବୁ କହିସାରିଲଣି।
ଟିକେ ଟିକେ କହିକି ସବୁ କହିସାରିଲାଣି।
ଆରେ ଲାଷ୍ଟ ଆଉ କିଛି କହିବିନି।
ହଁ, ଲାଷ୍ଟ କହିକି ତ ସବୁ କହିସାରିଲଣି।
ପକ୍କା ପକ୍କା।
ମତେ ଶୁଭାଯାଉନି। ହଁ, ତ ସେଠୁ ଯେତେବେଳେ ମୁଁ ଫାର୍ଷ୍ଟ ସିନ୍ କଲି ସମରେଶ ଦାଦାଙ୍କ ସହିତ, ମୋତେ ଫାର୍ଷ୍ଟ ଡର ଲାଗିଲା କି ଏତେ ବଡ଼ ମାନେ ଫିଲ୍ମର ଆକ୍ଟର ସିଏ, ଯେତେ ଯାହା ହେଲେ ମୁଁ ଫାର୍ଷ୍ଟ ଟାଇମ୍ କାମ କରୁଛି, ମୋତେ ବହୁତ ଏକ୍ସାଇଟେଡ୍ ଲାଗିଲା।
ହଁ, କୁହ।
କିନ୍ତୁ ସେ ବହୁତ କୋଅପରେଟିଭ, ବହୁତ ବଢ଼ିଆ ସେ ମ୍ୟାନେଜ୍ କଲେ। ଆଉ ଡର ତ ଲାଗୁଥାଏ, ନର୍ଭସ୍ ଲାଗୁଥାଏ କି ତାଙ୍କ ସାମ୍ନାରେ କେମିତି କ'ଣ ଡାଇଲଗ୍ କହିବେ, କିନ୍ତୁ ହୋପଫୁଲି ସବୁ କିଛି ବଢ଼ିଆ ସେ ହେଇଗଲା।
ବେଷ୍ଟ। ୱାଓ, ତା ମାନେ ରକ୍ତ ସମ୍ପର୍କ ସିରିଏଲରେ ଆମକୁ ଏତେ ଫିଲ୍ମ ଆର୍ଟିଷ୍ଟକୁ ବି ଦେଖିବାକୁ ମିଳିବ।
ହଁ, ଆହୁରି ଅଛନ୍ତି,
ଭାଉଜ, ମୁଁ ତ ଏବେଠୁ ବହୁତ ଏକ୍ସାଇଟେଡ।
ଆହୁରି ବହୁତ ଟ୍ୟାଲେଣ୍ଟ ଲିପି ଦିଦି,
ଆହୁରି ବହୁତ ଅଛନ୍ତି।
ଆଉ କେତେ କହିବୁ?
ପାର୍ଥ ଭାଇ, ବହୁତ ଜଣ।
ଆଉ ମୁଁ କହିଦଉଛି, ମଞ୍ଜରୀର ଯେତିକି ସିରିଏଲ ଅଛନ୍ତି ସବୁ ତ ବେଷ୍ଟ ଅଛି, କିନ୍ତୁ ରକ୍ତ ସମ୍ପର୍କ ଆସିଛି, ସେଇଟା ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ।
ଏଇଥିପାଇଁ କି ଟୋଟାଲ ଆପଣ ଷ୍ଟୋରିଟା ଜାଣିପାରିବେନି।
ଭାଉଜ କଣ କହିଲ? ନାଗିନର ବିନ୍ଟା ବା।
ଏ ବି ଏଡେ ବଡ ହେଇଯିବ।
ଆହୁରି ବି ଗପିବା, କିନ୍ତୁ ବାକି ଯୋଉ ରହିଛି ଆଉ ଖେଳ ଗୁଡାକ ସେଇଟା ବି ସାରିଦବା।
ହଁ।
ସିଓର।
Sure, sure.
ଆସ, ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଭରି ଦେ ମୋର ଖାଲି ଗିଲାସ ରସବତୀ ବିଳାସ।
ଭରିଦେ ମୋ ଖାଲି ଗିଲାସ। କମଳା ରସ ସମସ୍ତଙ୍କ ପ୍ରିୟ, ଆଉ ସେ ରସ ବାହାର କରିବା ବି ସେତେଟା କଷ୍ଟ କାମ ନୁହେଁ। ହେଲେ ଏ ଖେଳରେ ଜିତିବାକୁ ହେଲେ ଆପଣଙ୍କୁ ମାତ୍ର 60 ସେକେଣ୍ଡ ଭିତରେ ସାମ୍ନାରେ ଥିବା କମଳାକୁ ହ୍ୟାଣ୍ଡ ଜୁସ୍ ମେକରରେ ଚିପୁଡ଼ି ଗ୍ଲାସରେ ଭରିବାକୁ ହବ। ଯେଉଁ ପ୍ରତିଯୋଗୀ 60 ସେକେଣ୍ଡ ସମୟରେ ସବୁଠାରୁ ଅଧିକ ରସ ସଂଗ୍ରହ କରିପାରିବେ, ସେ ହେବେ ଏହାର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମ୍ୟାଜିକ୍ ମପ୍।
ଆମର ଖେଳର ନିୟମ ହିସାବରେ ଯିଏ ଆମର ଶେଷ ଖେଳରେ ବିଜେତା ହେଇଥିବେ ସିଏ ଆସିବେ ଏଇ ଖେଳରେ ପ୍ରଥମ।
ଆରେ ବାह!
Smaranika, Mudra ready?
Yes.
Okay.
So your time starts now.
3, 2, 1.
ଓକେ, ଠିକ ଅଛି।
ତଥାପି ଅଧା ଗ୍ଲାସ୍ ହେଇଯାଇଛି।
ହଁ।
ଏବେ ନେକ୍ସଟ କିଏ ଆସିବେ? ସୋନାଲି। ଓକେ, ଆସ।
Your time starts now.
5, 4, 3, 2, 1.
ଏବେ Dipali, Dipali, Dipali.
Your time starts now.
5, 4, 3, 2, 1.
ବହୁତ ସ୍ଲିପ୍ କରୁଛି।
ବହୁତ ସ୍ଲିପ୍ କରୁଛି।
ଓକେ, ଗୁଡ଼ିଆ।
ହଁ।
ରେଡି?
ସେ ଏଇଟା କାହା ଉପରେ ରାଗ ନୁହଁ, ଏଇଟା ମୋ ଉପରେ ରାଗ।
ଚलो Mudra, ready?
All the best, all the best.
Okay.
Your time starts now.
5, 4, 3, 2, 1.
ଏ ଖେଳର ବିଜେତା ହେଇଯାଇଛନ୍ତି ସ୍ମରଣିକା। ଦେଖ, ଆମେ ତମକୁ କେତେ ଭଲ ପାଉଛୁ, ତମେ କହୁଛ ଯେ ମତେ ଘରେ କେହି ଭଲ ପାଉନାହାନ୍ତି।
ଏବେ ମୁଁ ଜାଣିଲି କି ହଁ, ଯାହା ହଉ, ମୁଁ ସମସ୍ତେ ଭଲ ପାଉଛୁ।
ପ୍ରଭୁ।
ଆଜ୍ଞା।
ପ୍ରାଇଜଟା ନେଇକି ଆସେ।
ଭାଉଜ, ଏ ପ୍ରାଇସଟା ଭାରି ଓଜନିଆ ହେଇଛି, ମୁଁ ଏକା ଆଣିବନି, ତିନି ଜଣ ଖଣ୍ଡେ ମୂଲିଆ ଡାକ।
ଦେଖିବା କେତେ ଓଜନିଆ ହେଇଛି।
ବହୁତ ଓଜନ।
ଏଟା ପକ୍କା ଡ୍ରାମେବାଜ।
ଆରେ ମାମଲା ଭାଉଜ, ସିଏ ଗିଲାସ ଭରିଲେ, ଆମେ ଏଠି ଖୋଳ ଭିତରେ ମେଞ୍ଚେ ଜିନିଷ ନ ଭରିବା, ଖରାପ ହେବେନି?
କାଗଜ ପୁରେଇ ଦେଇଛ କି?
ଆଁ?
କାଗଜ ପୁରେଇ ଦେଇଛ?
କାଗଜ କଣ ଓଜନ ହୁଏ? ଇଟା ବଇଛି।
Congratulations.
Thank you.
Smaranika, ଆଜି ସକାଳୁ କାହା ମୁହଁ ଦେଖିକି ଆସିଥିଲ ତମେ?
ହଁ, ନେଇଯାଉଛି ଗଲା, ନେଇଯାଉଛି।
ମୋ ଫଟୋ ଦେଖି ଯାଇଥିଲେ, ମୋ ଫଟୋ।
ଯା, ରେଡି କର ଆମର ନେକ୍ସଟ ଖେଳ ପାଇଁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ମତେ ବି ଲିଫ୍ଟ କରେଇ ଦେ।
ମାନେ ଲିଫ୍ଟ ମାନେ କୋଉଠି ଲିଫ୍ଟ କରେଇବେ?
ଉପରକୁ।
ହଁ।
ଉପରେ।
ଭାଉଜ, ମତେ ଗୋଟେ କି ଲିଫ୍ଟ କରେଇ ଦିଅନ୍ତିନି ଟିକେ?
ତମେ ଯାଅ, ବାଉଁଶରେ ବୋଳୁ।
ମତେ ବି ଲିଫ୍ଟ କରିଦେ। ଏଠି ଆପଣଙ୍କୁ ଲିଫ୍ଟ ତ ଦରକାର ଅଛି, କିନ୍ତୁ କୌଣସି ବ୍ୟକ୍ତିଙ୍କୁ ନୁହେଁ, କିଛି କଟନ ବଲ୍ସକୁ। ହଁ, ଏଇଟା ହିଁ ତ ଖେଳ। ଆପଣଙ୍କ ଆଖିରେ ବନ୍ଧାଯାଇଥିବ ଏକ ପଟି, ଗୋଟିଏ ପାତ୍ରରେ ରଖାଯାଇଥିବା କିଛି କଟନ ବଲ୍ସକୁ ସ୍ପୁନ୍ ସାହାଯ୍ୟରେ ଆପଣ ଆପଣଙ୍କ ମୁଣ୍ଡରେ ବନ୍ଧାଯାଇଥିବା ଏକ ପାଛିଆକୁ ଲିଫ୍ଟ କରେଇବେ। ସେଥିପାଇଁ ଆପଣଙ୍କୁ ମିଳିବ 60 ସେକେଣ୍ଡ। ଏଇ ସମୟ ମଧ୍ୟରେ ଯିଏ ଅଧିକ ବଲ୍ସକୁ ଲିଫ୍ଟ କରିବେ, ସିଏ ବନିଯିବେ ଏଇ ଖେଳର ବିଜେତା।
ଯିଏ ଏଇ ଖେଳରେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ନନଷ୍ଟିକ୍ କୁକୱେୟାର ସେଟ୍।
ଆଚ୍ଛା, ଏଇ ଖେଳରେ କିଏ ପ୍ରଥମେ ଆସିବେ? ଶେଷ ଖେଳରେ ଯିଏ ଜିତିଥିଲେ ସେ
ସ୍ମରଣିକା ଭାଉଜ।
ଆଚ୍ଛା, ସ୍ମରଣିକା ପ୍ରଥମେ ଯାଇ ଯାଇକି ତାଙ୍କ ପାଇଁ ସେଟା ଲକି ହେଇଯାଉନି ତ?
ହଁ
ହଁ।
ତାହେଲେ ଏଥର ଟିକେ ଟ୍ୱିଷ୍ଟ କରିବା, ଏଥର ସ୍ମରଣିକା ଯିବେନି ଫାର୍ଷ୍ଟ, ଏବେ ଫାର୍ଷ୍ଟ ଯିବେ ସୋନାଲି।
ହଁ, ବାସ୍। ହଁ,
ଆସ।
ଭାଉଜ, ମୁଁ ଏତେ ସବୁ ସରଞ୍ଜାମ କଲେକ୍ସନ କଲି, ମୋ କଥା ଟିକେ ବୁଝୁନ, ମୋ ମୁଣ୍ଡ ଜାମ୍ସ ହେଇଗଲାଣି।
ତାହେଲେ କ'ଣ କଲେ ତୋର ଜାମ୍ସଟା ଠିକ ହେଇଯିବ?
ମୁଁ କ'ଣ କହୁଥିଲି କି ଇଏ ତ ଖେଳିବେ, ଆପଣ ତ ଖେଳିବେ, ସିଏ ତ ହୁଇସିଲି ଫୁଙ୍କିବେ, ଏମାନେ ତ ତାଳି ମାରିବେ, ମୁଁ ଟିକେ କମେଣ୍ଟ୍ରିଜ କରିଥାନ୍ତି।
ଉପ୍ସ।
ଏଇ ଭାଉଜ, ମୋ ମାଇକି ସାଙ୍ଗରେ ଆଣିକି ଆଇଛି ଭଡ଼ାରେ।
Prabhu ready? Mudra ready?
Yes.
And your time starts now.
Time now.
5, 4, 3, 2, 1.
ସମୟ ସରିଯାଇଛି।
ବଢିଆ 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 ଖେଳିଲ।
ରହିଯାଅ।
କ'ଣ କହିବେ, ଏଇ ଯୋଉ ପ୍ରକାର ଆପଣ ଝୁଡ଼ିକି ଫୁଲ କରିଦେଲେ, ୟା ପଛରେ କାରଣ କ'ଣ ଟିକେ କହିବେ କି? ମତେ ଟିକେ କହିଲ।
ସ୍ପିଚଲେସ୍।
ଏମିତି ଆଟିଚ୍ୟୁଡରେ କହିବାର ମାନେ କ'ଣ? ଯଦି ଝୁଡ଼ି ଫୁଲ କରିଥାନ୍ତ ଆକାଶରେ ଉଡ଼ିଥାନ୍ତ।
ଆସ। ଓକେ ସୋନାଲି, ତମେ 6ଟା କଟନ ରଖିପାରିଲ।
ଆଚ୍ଛା।
ଗୁଡ଼ିଆ ଆସ। Mudra ready?
Yes.
Okay, and your time starts now.
Now.
5, 4, 3, 2, 1.
ସମୟ ସରିଯାଇଛି।
Okay, ରୁହ।
ମୁଁ ଗୋଟେ ହେଲେ ବି ରଖିପାରୁଛି।
ଗୋଟେ ନାଇଁ, ବହୁତ ରଖିଛୁ।
ତମେ ଅତ୍ୟନ୍ତ ଚମତ୍କାର ଖେଳ ପ୍ରଦର୍ଶନ କରିଛ।
ଦୀପାଲି ରେଡି? ଆସ।
Yes.
Prabhu ready?
Ready.
Mudra ready?
Yes.
Okay, and your time starts
Now.
5, 4, 3, 2, 1.
କଣ କୁମାର ପୂର୍ଣ୍ଣିମା ଆଞ୍ଜୁଳା ଫୋପାଡ଼ିଲା ବେଳେ ଫୋପାଡ଼ି ପକଉନି।
and your time starts now.
Start now.
5, 4, 3, 2, 1.
Stop stop.
ବିଚରା ବଢିଆ ଯାଇଥିଲା।
ଭାଉଜ, ଆମର ଯୋଉ ତକିଆରେ ଆମେ ଶୋଉଛେ, କୋଉ ତକିଆ କହିଲ ସେଇଟା?
ସ୍ଲିପ୍ ଫ୍ରେଶ, ଡିପ୍ ଫ୍ରେଶ,
ଇଏ ବୋଧେ ସେଇଥିରେ ରାତିରେ ଶୋଇକିରି ସୁଖ ନିଦ୍ରା ଶୋଉଛନ୍ତି, ବ୍ରେନ୍ ଆଉ ଭେଜା ଭଲ କାମ କରୁଛି ଆଙ୍କର।
ଏଇଟା
ବଢିଆ ବଢିଆ।
ନାଇସ୍।
ଲାଭ, ଏଇଟା କିଛି ନାହିଁ, କାରଣ ମୁଁ ବି ଭାବୁଥିଲି ତିନି ଚାରିଟା କି କେତେଟା, ମୁଁ ତ ପୁଣି ପକେଇ ଚାଲିଥିଲି, ପକେଇ ଚାଲିଥିଲି।
ତମର ତିନିଟା ଚାରିଟା ଫଲ୍ସ ବି ଯାଇଛି।
କୋଉ ଲଗ?
ହଁ, ପ୍ରାଇସଟା ନେଇକି ଆସିଯା।
ପଞ୍ଜାବୀ ଲଗ। ଏଇଟା ଏତେ ସୁନ୍ଦର ଚମତ୍କାର ଖେଳ ପ୍ରଦର୍ଶନ କରାଯାଉଛି।
ଆମେ ଆସୁ ଫାଙ୍କାରେ।
ଆମର ଏଇ ଖେଳରେ ବିଜେତା ହେଲେ ସ୍ମରଣିକା, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ନନ୍ ଷ୍ଟିକ୍ କୁକୱେର ସେଟ୍।
ଏଇଠି ସ୍ମରଣିପା, ସ୍ମରଣିପା ନା କଣ?
ସ୍ମରଣିକା।
ସ୍ମରଣିକା ଅପା, ତମର ସ୍ମରଣାର୍ଥେ ଏଇଟା ନିଅ। ଏଇଟା ପାଖରେ ରଖିଦଉ।
Again, congratulations.
କଂଗ୍ରାଚୁଲେସନ। ମାନେ ଆଜି ମୁଁ କହିବି, ମୁଁ ଭାବିଥିଲି ବୋଧେ ସ୍ମରଣିକାକୁ ପ୍ରଥମେ ପଠେଇଲେ ସେ ଜିତି ଯାଉଛନ୍ତି,
ଲାଷ୍ଟ
ପଠେଇଲେ ବି ଜିତୁଛନ୍ତି।
ଗଲେ ବି ଜିତି ଯାଉଛନ୍ତି।
ଭାଉଜ ଯିଏ
ଆଜି ଆକ୍ଚୁଆଲି ଭାଉଜ ତାଙ୍କ ଲକ୍ ଟା ହିଁ ଆଜି ବହୁତ
ବହୁତ
ହଁ, ଏଇଟା ସତ କଥା,
ବଢିଆ।
ଭଲ। ହଁ,
ଏଇଟା ମୋର ଆଜି ଲକ୍।
ହଁ,
ନହେଲେ ଗୋଟେ ସେକେଣ୍ଡରେ ଗୋଟେ ବଲରେ କେମିତି, ଏଇଟା ଲକ୍, ଏଇଟା ଆଉ କିଛି ନାହିଁ।
ମଲା ନାଇଁ ଭାଉଜ, ଯିଏ ଭଲ ଖେଳାଳି ସବୁବେଳେ ଖେଳିବ।
ଠିକ କଥା।
ହଉ, କେମିତି ଲାଗିଲା ସବୁ ଖେଳିକି?
ହଁ,
ପୁରା ବହୁତ ଖୁସି
ସବୁ ଜିତି
ବଢିଆ ଲାଗିଲା।
ଲାଗିଲା।
ଯାଉଛନ୍ତି ସ୍ମରଣିକା।
ସବୁ ଜିତି ଯାଉଛନ୍ତି।
ହଁ,
ହଁ ଭାଉଜ, ମନ କଥା କହିଦେଲ ଭାଉଜ।
ଏ ଦୁଃଖ। ଆଉ ରହିଲା ଗୋଟିଏ ଖେଳ।
ହଁ,
ସ୍ମରଣିକା, ତମକୁ ଆଗେ ପଠେଇଲେ ବି ତମେ ଜିତି ଯାଉଛ, ଶେଷରେ ପଠେଇଲେ
ଲାଷ୍ଟକୁ ପଠେଇଲେ
ଲାଷ୍ଟରେ ପଠେଇଲେ ବି
ବି ଜିତି ଯାଉଛ।
ବି ଜିତି ଯାଉଛ।
ଏଇଟା ମୋର ଆଜି ଲକ୍ ଅଛି, ମୁଁ କଣ କରିବି ନହେଲେ।
ଆଜି ସୁନା କଳସ ଢାଳି ହେଇକି ରହିଛି।
ହଁ,
ଆଉ ସେଇ କମ୍ପ୍ଲେନଟା ନାହିଁ ନା ଯେ ମତେ ଘରେ କେହି ଭଲ ପାଉନାହାନ୍ତି।
କେହି ବି ଭଲ ପାଉନାହାନ୍ତି।
ନାଇଁ, ଏବେ ସମସ୍ତେ ମୁଁ ମାନେ ଏବେ କମ୍ପ୍ଲେନ୍ ନା, ଏବେ ମତେ ସମସ୍ତେ ଭଲ ପାଇବେ, କହିବେ ଯାହା ହଉ ଆମ ବୋହୂ ଭଲ ଖେଳୁଛି।
ଏବେ ତ ପୁରା ଜିତୁଛନ୍ତି ନା, ତ କମ୍ପ୍ଲେନ କୁଆଡୁ ଆସିବ?
ଏବେ ପ୍ରାଇଜ ନେଇକି ଗଲା ପରେ ସମସ୍ତେ ଭଲ ପାଇବେ।
ହଁ, ପ୍ରାଇଜ୍ ନେଇକି ଘରକୁ ଯିବି, କହିବେ ଯାହା ହଉ ଆମ ବୋହୂ ଖେଳିକି ଏତେ ସାରା ପ୍ରାଇଜ୍ ନେଇକି ଆସିଛି।
ଠିକ।
ଠିକ ଅଛି, ରୋଷେଇ କରି ଖୁଆଇଦେବେ।
ଓକେ, ଏତେ ସମୟ ହେଲାଣି, ସମସ୍ତେ ଖେଳିକି ଟିକେ ଥକି ଯାଇଥିବେ, ଟିକେ କୁଛ ତ ଖାନା ପିନା ବନତା ହେ।
ହଁ,
ହଁ,
ପ୍ରଭୁ,
ହଁ ଭାଉଜ,
ସମସ୍ତ ପାଇଁ କଣ ଟିକେ ଖାଇବା ପିଇବାକୁ ଆଣେ?
ମଲା ସେଇ କାର୍ଯ୍ୟକ୍ରମରେ ତ ମୋ ଦିନ ଗଲାଣି। ଆଉ ଏଠି ଭାଉଜ, ଏଇ ଆସିଲା ତାଙ୍କର ସାଣ୍ଡ୍ରିସ୍,
ହଁ,
ସନରିସ୍
ସ୍ୟାଣ୍ଡୱିଚ
ସ୍ୟାଣ୍ଡ୍ରିସ୍।
ତମେ ବନେଇଛ ପ୍ରଭୁ?
ନିଜ ହାତରେ ବନେଇସ୍
ସନରିସ୍।
ଆଚ୍ଛା, ଯଦି ସାନିଟାଇଜ ବନେଇଛ, ତା ଦେହରେ ସାନିଟାଇଜ ଜଲ୍ଦି
ସାଣ୍ଡ୍ରିସ୍। ମଲା ତମେ ସେ ସାନିଟାଇଜର ପାଖରେ ଅଟକି ଅଛ, ଗୋଟେ ବୋତଲ କିଣି ପିଉନ।
ପିଇଦେଲେ ତ
ଯେତେବେଳେ ଆଇଲା ବେଳକୁ ଆକୁ ସାନିଟାଇଜର ମାରିଛ, ତାକୁ ମୁଁ
ସେତେବେଳୁ ମାଇକ୍ ଫାଇକ୍ ଏସବୁ ଧରୁଛ, ସାନିଟାଇଜଟା କରିବା କଥା।
ହେଇଠି ମଲା ଶୁଣ ଶୁଣ ପ୍ଲିଜ, ମୁଁ ଗୋଟେ ବାଲ୍ଟିରେ ପାଣି ପକେଇକି ତା ଦେହରେ ସାନିଟାଇଜର ଚିପିକି ସେଇଥିରେ ବୁଡ଼ିକି ଗାଧେଇ ପଡ଼ିବି।
ଗୋଳେଇକି ରଖିଛ।
ଯାହା ଆଣିବି ସାନିଟାଇଜ,
ହଉ ଆଣେ।
ମୁଁ ପୁରା ହେଇଯିବି ସାନିଟାଇଜ।
ହଁ,
Please please. ହେଇଠି ଦିଦି ବାଗେଇ ଖାଇବ, ନହେଲେ ତମ ଲିପଷ୍ଟିକ୍ ଘଷି ହେଇଯିବ ତା ଦେହରେ।
Thank you. Please.
ହେଇଠି ତମେ ଆଣିଥିଲ ରକ୍ତ ସମ୍ପର୍କ, ଆମର ଆଜିଠୁ କୋଉ ସମ୍ପର୍କ କହିଲ?
ହଁ, କଣ
ସାଣ୍ଡ୍ରିସ୍।
ସ୍ୟାଣ୍ଡୱିଚ ସମ୍ପର୍କ।
ଏ ସାଣ୍ଡ୍ରିସ୍ ସମ୍ପର୍କ। Please please.
ହଁ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଣ୍ଡକୁ ଖରାପ କରିଦଉଛି।
ଭାଉଜ ପୁରା ଏଣ୍ଟରଟେନମେଣ୍ଟ ପ୍ରଭୁ।
ସିରିୟସଲି କୋଉଠି ପାଇଛନ୍ତି ତାକୁ ପୁରା ପ୍ଲିଜ ସବୁ ଏସ୍ ରେ ତାର ଷ୍ଟାର୍ଟ।
ସବୁ ଘରର କାମ ସାରିଦେ।
ହଁ ଭାଉଜ,
ଆଚ୍ଛା, ଯେହେତୁ ତମେ ସମସ୍ତେ ରକ୍ତ ସମ୍ପର୍କ ସିରିଏଲ କରୁଛ, ତ କୋଉଠି ନା କୋଉଠି ସମ୍ପର୍କକୁ ନିହାତି ବୁଝିଥିବ।
ହୁଁ,
ଯେମିତିକି ଆମର ଯେମିତି ସମ୍ପର୍କୀୟ ମାନେ ଥାଆନ୍ତି, କିଏ କାହାର କ'ଣ ହେଲେ କ'ଣ ହବ, ତ ସେଇ ଯେଉଁ ସମ୍ପର୍କର ଯେଉଁ କଥାଟା ଥାଏ, ବନ୍ଧୁବାନ୍ଧବ, ସେଟା ବୁଝିଛ ନା ବୁଝିନ? ଆଜି
ହଁ,
ବୁଝିଛୁ,
ପର୍ଯ୍ୟନ୍ତ ବି ସେଇଥିରେ ଟିକେ ଅବୁଝା ରହିଛି,
ଟିକେ ଟିକେ ହେଇଯାଏ।
ହେଇଯାଏ।
ହଁ, ହେଇପାରେନି,
ହଁ,
ଭୁଲ ଭାଲ ହେଇଯାଏ।
ଭୁଲ ଭାଲ ହେଇଯାଏ।
ଓକେ, ତାହେଲେ ଦେଖିବା ଆଜି ଏମିତି କିଛି ଜିନିଷ ଅଛି, ଆମେ ଏମିତି କଥା ହେବା, ସେଇଟା ଆମର ଖେଳ ନୁହେଁ,
ହୁଁ
ଆଚ୍ଛା
ସେଇଟା ହଉଛି ଆମର ବାସ୍ ଗୋଟେ ଖଟି
ଆଚ୍ଛା।
ହୁଁ ହୁଁ।
ହେଲା।
ଏଣ୍ଟରଟେନମେଣ୍ଟ।
ୟେସ୍। ଆଚ୍ଛା, ମଳାସୁର କାହାକୁ କହନ୍ତି?
ମୁଁ କହିବି,
ଦୀପାଲି।
ମାମୁଁ ଶ୍ୱଶୁର।
ମାନେ କେମିତି? ତମର
ମାମୁଁ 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 ମାନେ ସ୍ୱାମୀର ମାମୁଁ, ସ୍ୱାମୀର ମାମୁଁ,
ନିଜର ନିଜର ସ୍ୱାମୀର ମାମୁଁ ଶ୍ୱଶୁର।
ଯିଏ ବୋହୂ ଆସିଥାନ୍ତି ତାଙ୍କର ମାମୁଁ ଶ୍ୱଶୁର।
ଆଉ ଥରେ। ହଁ ଯେ, ସେ ତାଙ୍କର କେମିତି ମାମୁଁ ଶ୍ୱଶୁର?
ସ୍ୱାମୀ ହିସାବରେ ତ।
ସ୍ୱାମୀ ହିସାବରେ, ମାନେ ସ୍ୱାମୀଙ୍କର ମାମୁଁ ହେଲେ ଆମର,
ହଁ,
ସ୍ୱାମୀଙ୍କର ମାମୁଁ ହେଲେ ଆଙ୍କର ମଳା।
ମାନେ ଯିଏ ବାହା ହେଇକି ଯାଇଥିବେ ତାଙ୍କ ପାଇଁ ମାମୁଁ ଶ୍ୱଶୁର,
ସେ ହେଲା ମଳାସୁର।
ହଁ,
ମଳାସୁର।
ଓକେ ଓକେ।
ହୁଁ, ମୁଁ ତ ସେଇଆ ହିଁ କହିଲି।
ଖୁର୍ତ୍ତାସୁର କାହାକୁ କହନ୍ତି? ଏଇଟା ତ ମୁଁ ପଚାରିବି ସୁଲଗ୍ନାକୁ।
ମୁଁ ଟିକେ ଚିନ୍ତା କରି କହିବି। ଖୁତାସୁର ବୋହୂର, ଏଇଟା ମୁଁ ଜାଣିପାରୁନି। ବୋହୂର ଦେଢ଼ଶୁର।
ଖୁଡ଼ି ଶାଶୁ।
ଖୁଡ଼ି ଶାଶୁ ନା, ସେ ତ ଖୁଡ଼ି ଶାଶୁ ହେଲା, ଖୁଡ଼ତାସୁର କେମିତି ହେଲା?
ଖୁଡ଼ି ଶାଶୁ।
ଖୁଡ଼ି ଶାଶୁଙ୍କ ହଜବେଣ୍ଡ।
ହଜବେଣ୍ଡ।
ଦେଖ
ହୁଁ,
ଗୁଡ ଗୁଡ।
ଆର ଗୋଟେ ଉତ୍ତର ମୋ ପାଖରେ ଅଛି, କହିବି।
କଣ?
ଏଇ ଯୋଉ ମୁଁ ଟିକେ ଡେରିକି କାନରେ ଶୁଣୁଥିଲି, ତମେ ଶୁଭିଲା କଣ?
ହଁ,
ଖୁର୍ତ୍ତାସୁର ଯୋଉ ଶ୍ୱଶୁର ଧର
କୁର୍ତ୍ତା ପିନ୍ଧୁଥାଏ।
ମଲା, ତମେ ତ ଅଧିକ ଚଢିକି କହିଲ, କହିଲନି, ଇଏ କେମିତି କହିଲେ ଜିତିଲେ।
କଣ କହ?
ଯୋଉ ଶ୍ୱଶୁର ତାଙ୍କ ବୋହୂ ଧର ଖରା ବେଳେ ଶୋଇଥିବ, ଟିକେ ରେଷ୍ଟ ନଉଥିବ, ଇଏ ଯାଇ କବାଟ ଖଡ଼ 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 କରିବେ, ଖୁଡ଼ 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 କରିବେ, ସିଏ ହେଲେ ଖୁଡୁ ତା ଶ୍ୱଶୁର।
ସିଏ ହେଲେ ସୁ। ଆଚ୍ଛା
ସୁ କୋଉଠୁ ଆସିବ? ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଯୋଉ ଶ୍ୱଶୁର ଖରାବେଳେ ଶୋଇଲା ସମୟରେ ବୋହୂର କବାଟ ଖୁଡୁ ଖୁଡୁ କରି ଡିଷ୍ଟର୍ବ କରନ୍ତି, ମା ଟିକେ ଚା ଦେ, ପାଣି ଦେ, ସେ ଶ୍ୱଶୁର ହେଲେ ଖୁଡ଼ୁତାଶୁର।
ଭାଉଜ, ସିଏ
ବୁଦ୍ଧି।
ତା ଶ୍ୱଶୁର।
ପ୍ଲିଜ।
ବୁଦ୍ଧି ଦିଅ ନା।
ପ୍ଲିଜ।
Please, please.
ଖୁର୍ତ୍ତାସୁର ହଉଛନ୍ତି ବୋହୂର, ମାନେ ଧର ଦାଦା ଶ୍ୱଶୁର, ମାନେ ବୋହୂର ସ୍ୱାମୀର ନିଜ ଦାଦା ହଉଛନ୍ତି ବୋହୂର ଦାଦା ଶ୍ୱଶୁରଙ୍କ ଖୁର୍ତ୍ତାସୁର।
ଦାଦା ଶ୍ୱଶୁର।
ତମ ଭାଇ ତମ ସ୍ୱାମୀଙ୍କର କଣ ହେବେ?
ଶଳା।
କେତେ ସ୍ପିଡରେ ଗଲା।
ସିଏ ଯେମିତି କହିଲେ, ଓ ମାଇ ଗଡ୍, ମୁଁ ତ ଶକ୍ ହେଇଗଲି।
ଗୋଟେ ସେକେଣ୍ଡରେ, ମାନେ ମୁଁ ତ ଭାବିବାକୁ ବି 2 ସେକେଣ୍ଡ ଲାଗିଥାନ୍ତା, ସେ ଗୋଟେ ସେକେଣ୍ଡରେ।
ଏଇଟା ସବୁଠାରୁ ମାନେ କଷ୍ଟ question ଥିଲା।
ସବୁଠୁ କଷ୍ଟିଆ କ୍ୱେଶ୍ଚିନ୍ ଥିଲା, ମୁଁ କହିଦେଲି।
ହଉ, ଏବେ ଖାଇଦିଅ।
ତମେ ଶଳା କହିଲ।
ଟିଭିରେ।
ସମ୍ପର୍କରେ ଶଳା ହେବେ।
ଓ, ଇତନା ଥଟ୍ଟା ମସ୍ତି ତ बनता है, କିନ୍ତୁ ଆମର ୟା ପାଇଁ କିଛି ପ୍ରାଇଜ ନାହିଁ।
ଏଇଟା ମୁଁ ଜିତିଲା ପରେ ପ୍ରାଇଜ।
ମୁଁ ବି ଗୋଟେ ଜିତିଲି।
ମୁଁ ବି ଗୋଟେ ଜିତିଛି, ଇଏ ବି ଗୋଟେ ଜିତିଛି।
ଚିଟିଂ ଭାଉଜ, ଏଇଟା cheating।
ପ୍ଲିଜ, ତମେ ଦିଟା ହିଁ ଜିତିଛ।
ଓକେ, ସବୁ ଖାଇଦିଅ, ଖାଇଦିଅ। ଖାଇଦେଲା ପରେ ଆମେ ପୁଣି ଆମର ଆଉ ଗୋଟେ ଖେଳ ବାକି ରହିଲା, ଆଉ ଡେରି କରିବାନି, ଖେଳିବା ବି ଆମର ସେଇ ଖେଳ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କହିଲ ଦେଖି ମୁଁ କ'ଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି। ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ହେଡଫୋନ୍ ପିନ୍ଧିଦିଅ। Ready Mudra? Ready? Okay.
Your time starts now.
ରେଶମୀ, ରେଶମୀ, ରେଶମୀ।
SOP.
SOP. ଗୋଲାପୀ।
ଗୋଲାପୀ।
ହଳଦୀ, ହଳଦୀ।
ହଳଦୀ।
ଅଳତା, ଅଳତା, ଅଳତା।
ଅଦା।
ଅଙ୍ଗୁର, ଅଙ୍ଗୁର।
ଅଙ୍ଗୁର।
ଅଳତା, ଅଳତା। ରେଶମୀ।
SOP.
ରେଶମୀ।
45 second ହେଇଛି।
ଅଳତା।
କଥା।
ଅଳତା।
କଥା ଲେଖା। ଅଦା, ଅଦା ତ କହିଛି।
ଅଳତା।
5, 4, 3, 2, 1।
ଅଧା।
ତିନିଟା ଠିକ କହିଲ। ବାହାର କରିଦିଅ, ବାହାର କରିଦିଅ ମୁଦ୍ରା।
ଏଇଟା ଅଦା।
ତିନିଟା ସେଟା ଅଳତା।
ଅଳତା। ମତେ ଏସବୁ ଶୁଭୁଛି।
ଏସବୁ ହେଉଛି ରେଶମୀ।
ରେଶମୀ, ମତେ ଏସବି ଶୁଭୁଛି।
ରେଶମୀ ଶୁଭୁନି।
ନାଇଁ, ହଁ, ରେଶମୀ, ରେଶମୀ, ମତେ ଏସପି ଶୁଭୁଛି।
ଏବେ ନେକ୍ସଟ କିଏ ଆସିବେ?
ଇଏ ଯିବେ।
ମୁଁ ଯାଉଛି।
Ready? Your time starts now.
ଫଗୁଣ।
ମହୁଲ।
ଫଗୁଣ, ଫଗୁଣ।
ବହୁତ।
ଫଗୁଣ। ମେହେନ୍ଦି।
ମେଥି।
ମେହେନ୍ଦି। କଜଳ।
ହାଁ?
କଜଳ।
ନଜର, ଲଛକ।
କଜଳ।
ନଜର।
କୁମକୁମ।
କୁସୁମ, କୁମସୁମ।
କୁମକୁମ। ଅଣ୍ଟା ବିଛା, ଅଣ୍ଟା ବିଛା।
ଅଣ୍ଟା ବିଛା। ଆଉ ନେକ୍ସଟ, ନେକ୍ସଟ, ନେକ୍ସଟ।
ନେକ୍ସଟ କଣ, ସେଇଟା କହିବାକୁ ପଡ଼ିବ। ଫଗୁଣ, ଫଗୁଣ।
10 ସେକେଣ୍ଡ ରହିଲା।
ଫଗୁଣ।
ମହୁର।
ମେହେନ୍ଦି।
5, 4,
ମେହେନ୍ଦି।
ମେଦିନୀ।
କଜଳ।
2,
ନଜର।
କୁଙ୍କୁମ।
ସୁର୍ମ। କଣ ଥିଲା ସେଇଟା?
କଣ କାଢିଦିଅ, ମୁଁ କହୁଛି କଣ ଥିଲା।
କଣ ଥିଲା?
ଫଗୁଣ।
ଫଗୁଣ।
ମେହେନ୍ଦି।
କହିଲ ମହୁଲ।
ମେହେନ୍ଦି। ସେଟା କଣ?
ମେଥି।
ମେଥି। କଜଳ। କଣ ଥିଲା ଏଇଟା?
କଣ କହିଲେ? କଜଳର କଣ?
କୁଙ୍କୁମ।
କୁସୁମ।
ଯୋଉଟା କଷ୍ଟିକିଆ ସେଟା କହିଦେଲେ। ଅଣ୍ଟା ବିଛା।
ଅଣ୍ଟା ବିଛା କହିଦେଲା।
ଏଇଟା ସବୁଠୁ ସହଜିଆ ଥିଲା।
ନିଜେ ପିନ୍ଧୁଛି।
ଏତେ ଆମ ଅବସ୍ଥା କଣ ହବ?
ଓକେ,
ନେକ୍ସଟ କିଏ ଆସିବେ? ଚାଲ।
Your time starts now.
ଚୁମ୍ବନ, ଚୁମ୍ବନ।
ସୁବଳ।
ଚୁମ୍ବନ। ଆକର୍ଷଣ।
ଚୁମ୍ବକ।
ଆକର୍ଷଣ।
ଆକର୍ଷଣ।
ସ୍ପର୍ଶ।
ସ୍ପନ୍ଦନ।
ସ୍ପର୍ଶ।
ସ୍ପର୍ଶ।
ଓ।
ଯୌବନ, ଯୌବନ, ଯୌବନ।
ଚୁମ୍ବକ।
କୁଆଁରୀ, କୁଆଁରୀ।
କୁକୁଡ଼ା।
ଚୁମ୍ବନ।
ଚୁମ୍ବନ, ଚୁମ୍ବନ।
ୟେସ୍। କୁଆଁରୀ, କୁଆଁରୀ।
Worried.
And 5, 4, 3, 2, 1.
କୁଆଁରୀ।
ହେଇଗଲା, ସରିଗଲା, ସରିଗଲା।
କେଡ଼େ ଯୋଉ ଚିଲ୍ଲଉଥିଲୁ।
ନାଇଁ ଭାଉଜ, ସେ କହିଲେ କୁଆଁରୀକୁ କୁକୁଡ଼ା।
ଚାରିଟା ଠିକ କରିଛନ୍ତି। ଚାରିଟା। ଚାରିଟା ଠିକ କହିଛ।
ହଁ।
ୟେସ୍।
Wow.
ଓ ମାଇ ଗଡ୍, ଖାଲି ଗୋଟେ କୁଆଁରୀକୁ କୁକୁଡ଼ା କୁକୁଡ଼ା କହିଦେଲି।
ସୋନାଲି ଆସ।
Your time starts now.
Maunabati.
Maunabati.
Wow. Oh my God, only 2 seconds.
ମଙ୍ଗଳ। ତ କାନରେ କହିଦେବି କହୁନ। ମଙ୍ଗଳ।
ବଳଦ।
ମଙ୍ଗଳ। ମସିଣା, ମସିଣା, ମସିଣା।
ମସିଣା।
Wow.
Madhuri.
ବାଦୁଡ଼ି।
ମାଧୁରୀ, ମାଧୁରୀ। କୁହ, କୁହ, କୁହ।
Guess, guess.
ମଶାରୀ।
ମଶାଣି।
ମଶାରୀ।
ମଶାରୀ।
ମାଧୁରୀ, ମାଧୁରୀ।
ଭାତୁଡ଼ି।
ମାଧୁରୀ।
ମାଧୁରୀ।
ମଙ୍ଗଳ।
5, 4,
ମଙ୍ଗଳ।
ଫୁଲ।
3, 2, 1.
ମଙ୍ଗଳ। ମଙ୍ଗଳ।
ଆଉ ନାହିଁ।
ସରିଗଲାଣି।
ଆଉ ନାହିଁ।
ସରିଗଲା।
ଚାରିଟା କହିଦେଲେ।
କଣ ଥିଲା ସେଟା?
ଚାରିଟା କହିଦେଲୁ ରେ।
ମଙ୍ଗଳ। ମଙ୍ଗଳ।
ଜିତିଲ, କାରଣ ଏଇଟା ଜଲ୍ଦି ତମେ କହିଛ।
ସହଜ ଥିଲା। ମୌନାବତୀ କହିଦଉଛନ୍ତି।
ନା, ସେଇ ଚାରି ଟିକେ ୱାର୍ଡ ଆରାମସେ
ମତେ ବଳଦ ଭଳିଆ ଶୁଣାଉଛି।
ମାନେ ସ୍ମରଣିକା, ତମେ ପାଞ୍ଚଟାରୁ ଚାରିଟା କହିଦେଲ। ଗୁଡ଼ିଆ, ତମେ ଗୋଟେ ହିଁ କହିପାରିଲ। ଦୀପାଲି ତିନିଟା କହିଦେଇଛନ୍ତି ଆଉ ସୋନାଲି, ତମେ ବି ଚାରିଟା କହିଛ। ତମେ ଆଉ ସ୍ମରଣିକା ଭିତରେ ଆକ୍ଚୁଆଲି ଟାଏ ହେଇଛି, କିନ୍ତୁ ସବୁଠୁ କମ୍ ସମୟରେ ଯଦି କିଏ କହିଛି, ସିଏ କହୁଛ ତମେ। ପ୍ରଭୁ।
ହଁ ଭାଉଜ।
ପ୍ରାଇଜଟା ନେଇକି ଆସେ।
ଆସ।
ଓ, ସିଆଡୁ ସେ ପ୍ରାଇଜ ର ପ୍ରେସର କୁକର କାଢିକି ବୋଧେ ଲଗେଇଦେବେ।
କିଛି କୁହ ନାହିଁ, କିଏ କିଛି କୁହ ନାହିଁ।
କାଇଁ?
ଇଏ କୁକୁର ଖସି ପଳେଇବ ବୋଲି ମୁଁ ତାକୁ ବାନ୍ଧି ଦେଇଛି।
ଏଇଟା କୁକୁର ନୁହେଁ, ଏଇଟା ପ୍ରେସର କୁକର।
ଆଉ ପ୍ରେସର ଦେବି।
ଭଗବାନ।
ଦେ ମତେ, ଦେ ମତେ ଦେ। ସେ କୁଆଡ଼େ ଯିବନି।
ବାଗେଇକି ନିଅ, ଖସି ପଳେଇବ।
ନାଇଁ, ଯିବନି କୁଆଡ଼େ ତ ଯାଉନି। ଏ ଦେଖେ ରହିଲା।
ତୋ ହାତରୁ ସବୁ ପଳେଇବ।
ମୁଁ କଣ ଜାଣିନାହିଁ ନା କଣ? ମୁଁ ଗୋଟେ ଏମିତି ଫିରିଙ୍ଗ କରୁଥିଲି ନା।
ସୋନାଲି, କଂଗ୍ରାଚୁଲେସନ।
Thank you.
ଆମ ମାନଙ୍କର ଗୋଟେ ଫଟୋ ଉଠେଇ ଦେ।
ନିହାତି ନିହାତି, ସେ ଫଟୋରେ ମୁଁ ସ୍ଥାନ ପାଇବିନି?
ୟେସ୍।
ଭାଉଜ, ଏଇ ଦେଖିଲ, ମୁଁ ଗୋଟେ କଥା ଭୁଲି ଯାଇଛି। ମୁଁ ଏଇଠି ଧୁଡ଼କିନି ଗଲି, ଧଡ଼କିନି ଆଇଲି, ଦେଖ ଏଇଠି।
ଧୁଡ଼କିରି ଗଲି, ଧଡ଼କିରି ଆଇଲି।
କଣ ତାକୁ କହିବ?
ନାଇଁ ଭାଉଜ, ତାକୁ ବୁଝିବା ବହୁତ ମୁସ୍କିଲ, ବହୁତ।
ଏମାନେ ସବୁ ତ ଆର୍ଟିଷ୍ଟ, ମାନେ ଆମର ଆର୍ଟିଷ୍ଟ। ଏମାନେ ତ ଖାଉଛନ୍ତି ଶାଗ ମୂଳା ଫ୍ରେଶ ଫ୍ରେଶ, ଆଉ ଶୋଇବେନି ଟିକେ ଫ୍ରେଶ ଫ୍ରେଶ, ସେଇଥିପାଇଁ ମୁଁ ନେଇ ଆଇଲି ସେ ଫ୍ରେଶ।
ଯଦି ବା ତମେମାନେ ଆଜି ଏଠି କିଛି ବି ଜିତିନ, କିନ୍ତୁ ଆମର ଭଲ ପାଇବା ସବୁବେଳେ ତମମାନଙ୍କ ସାଙ୍ଗରେ ଅଛି। ଆଉ ଆମମାନଙ୍କର ସମସ୍ତଙ୍କ ତରଫରୁ ଆମମାନଙ୍କ ବେଷ୍ଟ ୱିଶେସ୍।
ରକ୍ତ ସମ୍ପର୍କ ସିରିଏଲ ବହୁତ ବଢିଆ ହଉ, ସମସ୍ତେ ବହୁତ ତାକୁ ପସନ୍ଦ କରନ୍ତୁ, ସେଇଟା ଆମର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆମର ବି ପ୍ରାର୍ଥନା।
ସୋ ଦୀପାଲି, ଯଦିଓ ତମେ ଆଜି କିଛି ପ୍ରାଇଜ୍ ଜିତିନ, କିନ୍ତୁ ବଢ଼ିଆ ଖେଳିଛ ଆଉ ରାତିରେ ଯାଇ ଗୋଟେ ବଢ଼ିଆ ନିଦ ଶୁଅ।
ଶୋଇପଡ଼ିବ।
ସେଥିପାଇଁ ଭାଉଜଙ୍କ ତରଫରୁ ତମକୁ ସ୍ଲିପ୍ ଫ୍ରେଶର ଗୋଟେ ପିଲୋ।
ଆଜିଠୁ ଏ ଘର ସହିତ ତମର ତକିଆ ସମ୍ପର୍କ।
ଏ ତକିଆଟା ତମକୁ ଦେବି ଶୋଇବା ପାଇଁ।
ଗୁଡ଼ିଆ, ତମକୁ ଆମ ତରଫରୁ ସ୍ଲିପ୍ ଫ୍ରେଶର ଗୋଟେ ବଢ଼ିଆ ପିଲୋ, ରାତିରେ ବଢ଼ିଆ ନିଦ ହବ ଆଉ ବଢ଼ିଆ ଭାବରେ ସକାଳୁ ଯାଇ ସୁଟିଂ କରିବ।
ଏ ଭାଉଜ, ମୁଁ ସେଠି ତରକାରୀ ବସେଇ ଯାଇଥିଲି ମୋର ଏ ଡାକି ଦଉଛି, ସାଡେ ରୋଷେଇ ଖରାପ ହେଲେ ମତେ କହିବାକୁ ପଡିବ।
ଆସ ଆସ।
ଦେଖିଲେ ତ, ଆଜି ଆମ ଘରକୁ ରକ୍ତ ସମ୍ପର୍କର ଗେଷ୍ଟ ମାନେ ଆସିଥିଲେ। କେତେ ସାରା ମଜାମସ୍ତି ହେଲା, କେତେ ଗେମ୍ ଖେଳା ହେଲା, କେତେ ସାରା ପ୍ରାଇଜେସ୍ ମିଳିଲା। ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ନା? ବେଶୀ କିଛି କରିବାର ନାହିଁ। ଯେମିତି ମୁଁ ଆପଣଙ୍କୁ ସବୁଥରକ କୁହେ, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର 30 ସେକେଣ୍ଡର ଭିଡ଼ିଓ କରି ଆମ ପାଖକୁ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ହେଇପାରିବେ ଆମ ଘରର ଅତିଥି। ସିମ୍ପଲ୍, ଆଉ ବେଶୀ କିଛି କରିବାର ନାହିଁ। ତେବେ ଆଜି ପାଇଁ ତ ମୁଁ, ଭାଉଜ, ପ୍ରଭୁ, ଆମେ ସମସ୍ତେ ଆଉ ତ ଟାଇମ୍ ନାହିଁ, ତ ସେଥିପାଇଁ ଆମେ ନେକ୍ସଟ ଏପିସୋଡ଼ରେ ଦେଖା ହେବା। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର, ଭାଉଜ ନମସ୍କାର। Associate sponsor
Sleep Fresh mattress, ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
Favo Chakki Atta.